କ୍ୱାଣ୍ଟିଟିରୁ ଆପଣ ଗୋଟେ ଦିନରେ କେତେ ନେଇକି ଆସିଥାନ୍ତି ସେଲିଂ ପାଇଁ? ତ ତଥାପି 3000 ଗୁପଚୁପ ଆଣୁଥାନ୍ତି ନାଇଁ?
ତଥାପି 3000 ଗୁପଚୁପ ଆଣେ।
ଘୁଗୁନି ଆମର ଫେମସ୍ ଘୁଗୁନି।
ପୁରା ମଉସାଙ୍କର ଯେଉଁ ଫେମସ୍ ରହିଛି ଘୁଗୁନି। Hello everyone, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି 7ଟା 10 ପାଖାପାଖି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସନ୍ଧ୍ୟା 7ଟାରୁ। ତ ଆଜିର ବ୍ଲଗ୍ଟା ବହୁତ ଜବରଦସ୍ତ ଆଉ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ ସ୍ପେସିଫିକ୍ ଗୋଟେ ହିଡେନ୍ ଲୋକେସନ୍କୁ ନେଇକି ଯାଉଛି। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ଲୋକେସନ୍ ପାଖାପାଖି ହେଇଗଲେଣି। ତ ଦେଖିପାରୁଥିବେ ସବୁ କ'ଣ କ'ଣ ଖାଇବା ମିଳୁଛି, କେତେ ପ୍ରାଇସ୍ ରହିଛି, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ଆଉ ସନ୍ଧ୍ୟାବେଳେ ମାହୋଲ ତ ଦେଖିପାରୁଥିବେ କେମିତି ରହିଛି। ତ ଚାଲନ୍ତୁ ଆମେ ଯିବା ହାଟ ଭିତରକୁ। ତ ଭିତରକୁ ଗଲେ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି ସବୁ ଏଠିକାର ସବୁ ଷ୍ଟ୍ରିଟ୍ ଫୁଡ଼୍ ଆଉ ସ୍ନାକ୍ସ ସବୁ କ'ଣ କ'ଣ ମିଳୁଛି ଆଉ ପ୍ରାଇସ୍ କେମିତି କ'ଣ ରହିଛି। ତ ଏମିତିକା ବ୍ଲଗ୍ ଆପଣମାନଙ୍କୁ ଆଗରୁ କେହି ବି ସେୟାର କରିନଥିବେ। ଆଉ ହାଟ ତ ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ହାଟ ଭିତରେ କେତେ ଭିଡ଼ ରହିଛି। ତ ମଉସାଙ୍କର ସ୍ପେଶାଲ ଯେଉଁ ରହିଛି ଗ୍ଲାସ୍ ସବୁ ବେଦା ସୋଲା ସବୁ ରହିଛି। ତ ଦେଖିପାରୁଥିବେ ଭିଡ଼ କେମିତି ରହିଛି ମଉସାଙ୍କ ପାଖରୁ ଖାଇବା ପାଇଁ। ତ ଆଉ ଲୋକମାନେ କେତେ ୱେଟ୍ କରିକିନା ରହିଛନ୍ତି। ତ ଚାଲନ୍ତୁ ଟ୍ରାଏ କରିବା। ମଉସାଙ୍କର ସ୍ପେଶାଲ ରହିଛି, ଏଇଟା ରହିଛି ମୁଗ ଆଉ ମଟର ଆଉ
କହିକି ଦେଇଛି ନା ଜଣେ ଜଣକୁ ଦେଇନ।
Special healthy dish. ମଉସା, ଜୟ ଜଗନ୍ନାଥ, କେମିତି ଅଛନ୍ତି? କେମିତି ଅଛନ୍ତି?
ସେମିତି ଦୁଃଖ ସୁଖ ସବୁ ଲାଗିଛି ତ।
ଦୁଃଖ ସୁଖ ତ ଲାଗି ରହିବ। ଆପଣଙ୍କ ନାଁଟା କ'ଣ?
ଅର୍ଜୁନ।
ଅର୍ଜୁନ। କେତେ ବର୍ଷ ହେଲାଣି ଏମିତି ଇଏ କଲେଣି?
ବର୍ଷ କ'ଣ, ତଥାପି 20 ବର୍ଷ।
20 ବର୍ଷ ହେଇଗଲାଣି। ଏ ଗୋଟେ ଜାଗାରେ ହାଟରେ କେତେ ବର୍ଷ ହେଇଗଲାଣି?
ହାଟରେ ହେଇଗଲାଣି 20 ବର୍ଷ।
ହାଟରେ ହେଇଗଲାଣି 20 ବର୍ଷ ହେଲାଣି। ଆଉ ପ୍ରାଇସ୍ କେତେ କ'ଣ ସବୁ ରହିଛି? ପ୍ରାଇସ୍ ସବୁ କେତେ କ'ଣ ରହିଛି? 20 ଟଙ୍କା। ତ ଦେଖିପାରୁଥିବେ ପୁରା ହେଲ୍ଦି ସ୍ନାକ୍ସ ସବୁ କେମିତି ଦେଉଛନ୍ତି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ଆଉ ସନ୍ଧ୍ୟା ଟାଇମ୍ରେ ମଉସାଙ୍କ ପାଖରୁ ଖାଇବା ପାଇଁ ବହୁତ କ୍ରାଉଡ଼୍ ଲାଗିଯାଇଥାଏ ତ ହାଟ ଭିତରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ତ ସ୍ପେଶାଲ ତ ଫାଇନାଲି ମଉସା ବନେଇ ଦେଇଥିଲେ। ତ ଏଇଥିରେ ଆପଣ ଦେଖିପାରିବେ ସବୁ ରହିଛି। ଦେଖନ୍ତୁ, ପୁରା ଭେଦା ମୁଗ ରହିଛି, ଜଷ୍ଟ ଗଜା ହେଇଛି। ଆଉ ଏପଟେ ସୋଲା ରହିଛି, ତା ସହିତ କାକୁଡ଼ି, ଟମାଟୋ, ଲେମ୍ବୁ, ତା ସହିତ ତାଙ୍କର ଯାହା ରହିଛି ସିକ୍ରେଟ୍ ମସଲା ତାକୁ ପକେଇକିନା ପ୍ରିପେୟାର କରୁଛନ୍ତି। ତ ଚାଲନ୍ତୁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା ଆଉ ଦେଖିବା 20 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ଆଉ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ଏଇ ଲୋକେସନରୁ ଟ୍ରାଏ କରି ଯାଇପାରିବେ। ତ ଚାଲ, ତ ଫାଇନାଲି ଆପଣମାନଙ୍କୁ ସେୟାର କରିଥିଲି ତ ହାଟ ଭିତରେ କେମିତି ଥିଲା। ମଉସାଙ୍କ ପାଖକୁ ଯିବା, ତ କଥା ହେବା କେମିତି କ'ଣ ସବୁ ବନାଉଛନ୍ତି। ତ ଚାଲନ୍ତୁ ସବୁ ଦେଖିବା ଆଉ ସବୁ କ'ଣ କ'ଣ ରହିଛି ସନ୍ଧ୍ୟା ଟାଇମ୍ରେ। ତ ଦେଖିପାରୁଥିବେ। ମଉସା, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। ତ ଦେଖିପାରୁଥିବେ ଏଇଠି ମାଉସୀ ବି ମଧ୍ୟ ବସିଛନ୍ତି। ଆଉ ଏଇଠି ମଉସାଙ୍କର ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ ଆଉଟସାଇଡ଼୍ରେ ପୁରା ଏଇଟା ରହିଛି ମେନ୍ ମାର୍କେଟ। ମେନ୍ ମାର୍କେଟର ଡାଇରେକ୍ଟ ପୁରା ଟ୍ରାଫିକ୍ ପାଖରେ ରହିଛି ମଉସାଙ୍କର ଦୋକାନଟେ। ଆଉ ସବୁ କ'ଣ କ'ଣ ସବୁ ରଖିଛନ୍ତି, ତ ପ୍ରାଇସ୍ କେମିତି କ'ଣ ରହିଛି, ନିଶ୍ଚିନ୍ତ ଭାବେ ମଉସାଙ୍କ ସହିତ ଫୁଲ୍ ଡିଟେଲ୍ସ ଭାବରେ କଥା ହେବା ଆଉ ବୁଝି ନେବା। ତ ଆପଣମାନେ ଆସିବେ, ଟ୍ରାଏ କରିନେବେ। ଆଉ ସନ୍ଧ୍ୟା ଟାଇମ୍ରେ ମଉସାଙ୍କ ପାଖରୁ ଖାଇବା ପାଇଁ ତ ବହୁତ କ୍ରାଉଡ଼୍ ଜବିନ୍ ଥାଏ। ତ ଦେଖିପାରୁଥିବେ। ତ ଚାଲନ୍ତୁ ମଉସାଙ୍କ ସହିତ କିଛି କଥା ହେବା, କେମିତି କ'ଣ ସବୁ ବନାଉଛନ୍ତି ଆଉ କେତେ ବର୍ଷର କେତେ ପରିଶ୍ରମ ଆ ପଛରେ ତାଙ୍କର ରହିଛି। ମଉସା, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଦୋକାନ, ଏଇ କାର୍ଯ୍ୟକ୍ରମ?
8-10 ବର୍ଷ ହେଲା।
8-10 ବର୍ଷ ହେବ। ଆଗରୁ କ'ଣ କରୁଥିଲେ?
ଗାଁରେ ଥିଲି।
ଗାଁରେ ଥିଲେ। ଆପଣଙ୍କ ଗାଁଟା କେଉଁଠି?
ଇଟାମାଟି, ନୟାଗଡ଼ ଇଟାମାଟି।
ନୟାଗଡ଼। ଆପରେ ଏଇ ଯେଉଁ ବନାନ୍ତି, ଆକୁ କେତେ ପରିଶ୍ରମ ଦିଅନ୍ତି ଗୋଟେ ଦିନରେ?
ପରିଶ୍ରମ ବଢ଼ିଆ ପରିଶ୍ରମ, ପ୍ରବଳ ପରିଶ୍ରମ।
ପ୍ରବଳ ପରିଶ୍ରମ ନାଇଁ? ତ କେତେ ବର୍ଷ ହେଲାଣି ଏଇ ଜାଗାରେ ଆପଣଙ୍କର ଦୋକାନଟା ହେଇଗଲା?
8 ବର୍ଷ ପରା।
8 ବର୍ଷ ହେଇଗଲାଣି। ତ ସବୁ କ'ଣ କ'ଣ ପ୍ରାଇସ୍ ସବୁ କେମିତି କ'ଣ ସବୁ ରହିଛି?
5 ଟଙ୍କା ସବୁ ପ୍ରାଇସ୍।
ସବୁ ପ୍ରାଇସ୍ 5 ଟଙ୍କା ରହିଛି। ଆଉ ଦୋକାନ 3 ଟଙ୍କା ଥିଲା, ଏବେ 5 ଟଙ୍କା ହେଇଯାଇଛି।
3 ଟଙ୍କା ଥିଲା, ଏବେ 5 ଟଙ୍କା ହେଇଯାଇଛି।
ଆପଣଙ୍କ ମାଉସୀ ସାହାଯ୍ୟ କରନ୍ତି? ତ ଦେଖିପାରୁଥିବେ ମାଉସୀ ମଧ୍ୟ ରହିଛନ୍ତି। ଆଉ ସବୁ କେମିତି କ'ଣ ଏଇଠିକି ଆସନ୍ତି, ଟାଇମିଂ କେତେବେଳେ କ'ଣ ରହିଛି?
5ଟା ବେଳେ ଆସୁ ଆଉ।
5ଟା ବେଳେ ଆସନ୍ତି। ଆଉ ବେପାର ସରେ କେତେବେଳେ?
10ଟା ହେଇଯିବ, 5ଟା।
ସବୁ ସରିଯାଏ। ତ ଚାଲନ୍ତୁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା। ଆଉ ଏଇଟା କ'ଣ ରହିଛି? ନୟାଗଡ଼ ସ୍ପେଶାଲ ଛେନାପୋଡ଼।
ଛେନାପୋଡ଼।
ଆର ପ୍ରାଇସ୍ କେମିତି କ'ଣ ରହିଛି?
300 ଟଙ୍କା କିଲୋ।
କେଜି 300 ଟଙ୍କା। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ତ ମଉସାଙ୍କର ଯେଉଁ ଆମର ରହିଛି ନୟାଗଡ଼ ସ୍ପେଶାଲ ଛେନାପୋଡ଼, ତ ଦେଖିପାରୁଥିବେ ଆପଣ ବି ଏଇଠି ପାଇପାରିବେ। ତ ଚାଲନ୍ତୁ ଆମେ ମଉସାଙ୍କର କିଛି ଟ୍ରାଏ କରିବା। ତ ଏଇଟା ଦେଖିପାରୁଥିବେ ସିଙ୍ଗଡ଼ା ରହିଛି, ଏପଟେ ପିଆଜି, ଏପଟେ ଆଳୁଚପ, ଏପଟେ ବରା, ଆଉ ଯାହା ବି ସବୁ ଦରକାର ମାଉସୀ ସାଙ୍ଗେ ସାଙ୍ଗେ ଗରମ ଗରମ ପକେଇକିନା ଏଇଠି ଦେଇଥାନ୍ତି। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କ୍ରାଉଡ଼୍ କେମିତି ରହିଥାଏ। କିନ୍ତୁ ଆମେ ବି ଟ୍ରାଏ କରିବା ମଉସାଙ୍କର ସ୍ପେଶାଲ। ମଉସା ସବୁଥିରୁ ଗୋଟେ ଗୋଟେ ମିଶେଇକିନା ଦେବେ। ମଉସାଙ୍କ ସ୍ପେଶାଲ ପୁରା ଘରୋଇ ଟାଇପ୍ର। ଦେଖିବେ କେତେ ବଡ଼ ବାଉଲ ଗିନା ଦେହରେ ସବୁ ମିଶେଇକିନା ଦେଇଥାନ୍ତି।
ତ ଚାଲନ୍ତୁ ଆମେ ଟ୍ରାଏ କରିବା, ଦେଖିବା ସବୁ କ'ଣ କ'ଣ ରହିଛି। ଏଇଟା ରହିଛି, ଏଇଟା କ'ଣ ପିଆଜି?
ପିଆଜି।
ଏଇଟା ପିଆଜି ରହିଛି।
ପିଆଜି, ବରା, ଚପ, ସିଙ୍ଗଡ଼ା।
ପିଆଜି, ବରା, ସିଙ୍ଗଡ଼ା। ଆଉ ତ ଦେଖିପାରୁଥିବେ ଯେଉଁ ଘୁଗୁନିଟା ରହିଛି, ପୁରା ସ୍ପେଶିଆଲ ହୋମମେଡ୍, ନିଜେ ଏହାକୁ ବନେଇଥାନ୍ତି ନାଇଁ?
ଘୁଗୁନି ଆମର ଫେମସ୍ ଘୁଗୁନି।
ପୁରା ମଉସାଙ୍କର ଯେଉଁ ଫେମସ୍ ରହିଛି ଘୁଗୁନି, ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ ଟ୍ରାଏ କରିବା। ଆଉ ଦେଖିପାରୁଥିବେ ପୁରା ଘରୋଇ ଷ୍ଟାଇଲର କେମିତି ଗୋଟେ କେତେ ବଡ଼ ଗିନାରେ ମଉସା ପୁରା ବନେଇକିନା ଦେଇଥାନ୍ତି। ତ ଫାଇନାଲି ମୋର ଆସିଗଲା। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା କେମିତି ରହିଛି ପ୍ରାଇସ୍ ହିସାବରେ। ଆଉ ବରା ତା ସହିତ ଆଳୁ ଚପକୁ ଗୋଟେ ସିଙ୍ଗଡ଼ା ମିଳିଥିଲା। ତ ପ୍ରାଇସ୍ ରହିଛି ମାତ୍ର 25 ଟଙ୍କା। ତ ଚାଲନ୍ତୁ ନିଶ୍ଚିତ ଭାବେ ଟ୍ରାଏ କରିବା ଆଉ ଦେଖିବା କେମିତି ରହିଛି ମଉସାଙ୍କର ଟେଷ୍ଟ, ମଉସାଙ୍କର ସ୍ପେଶିଆଲ ଘୁଗୁନି ପୁରା ହୋମମେଡ୍, ବହୁତ ବଢ଼ିଆ ରହିଛି, ବହୁତ ଟେଷ୍ଟ। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ଏ ଲୋକେସନରୁ ଟ୍ରାଏ କରି ଯାଇପାରିବେ। ଆପଣମାନେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ତ ପ୍ଲେଟ୍ ରହିଛି ମାତ୍ର 25 ଟଙ୍କା। ତ ଭାଇ ଲୋକେସନଟା ହେଉଛି ଏଇଟା ରହିଛି, ଆଗରେ ରହିଛି ଆମର ଡମଣା ସ୍କୋୟାର, ଡମଣା ଟ୍ରାଫିକରୁ ଠିକ୍ ରାଇଟ୍ ସାଇଡ଼୍ରେ ରହିଛି ମଉସାଙ୍କର ଏ ଦୋକାନ। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରିକି ଯାଇପାରିବେ। ମଉସା ଆସୁଛି, ଜୟ ଜଗନ୍ନାଥ, thank you. ମଉସାଙ୍କ ପାଖରେ ବହୁତ ଭିଡ଼ ଲାଗିଥାଏ ସନ୍ଧ୍ୟା ଟାଇମ୍ରେ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ବୁଝି ନେବା। ମଉସା ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ବୁଲୁ।
ବୁଲୁ। ତ ମଉସାଙ୍କ ପାଖରେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବା ପାଇଁ ବହୁତ ଭିଡ଼ ଲାଗିଯାଇଥାଏ। କେତେ ବର୍ଷ ହେଲାଣି ଏମିତି କାମ କରି ଆସିଲେ?
10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି। ଆ ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ଡାଲି ମିଲରେ ଥିଲି ମୁଁ।
ଡାଲି ମିଲରେ?
ହଁ, ଜମିବାଡ଼ି କାମ ଦାମ କରେ।
ଓହୋ, ଆପଣଙ୍କ ଘରଟା କୋଉଠି?
ହଁ। ଆମ ଘର ଖଣ୍ଡପଡ଼ା।
ଖଣ୍ଡପଡ଼ା। ଓହୋ, ଏଇଠି ମାନେ ରହିକିନା ଘର ଫର ସବୁ କରିକି ଏଇଠି?
ନା, ଘର ନାହିଁ, ଭଡ଼ା ଘର।
ଭଡ଼ା ଘର। ଓହୋ, କେମିତି କ'ଣ ଗୋଟେ ଦିନରେ ଆକୁ ଟାଇମ୍ ଦିଅନ୍ତି?
ଆକୁ ତ ସକାଳୁ ଲାଗିବ ଯେ ରାତି 12ଟା ଯାକେ ଆଉ।
ସକାଳୁ ରାତି 12ଟା ଆଙ୍କେ?
ରାତି ବନ୍ଦ ନାହିଁ କାମ।
କେମିତି କ'ଣ ସବୁ ବନେଇଥାନ୍ତି ପ୍ରୋସିଜର ସବୁ ଷ୍ଟେପ୍ ବାଇ ଷ୍ଟେପ୍?
ଆଉ ଦଳାଦଳି ହବ, ପାଣି କନା ଦିଆହବ, ତାକୁ ଘୋରା ହବ, ତାକୁ ଛୋଟ ଛୋଟ ଗୋଳା କଟା ହବ।
ହଁ।
ଗୋଳା କଟା ହେଇକି ତାପରେ ପାଣି କନା ଦିଆ ହେଇକି।
ସବୁଦିନେ ମାନେ ବନାନ୍ତି ନା ଏକା ଥରକରେ ଛାଣି ଦେଇକିନା ବାସ୍ ରଖିଦିଅନ୍ତି?
ସବୁଦିନ।
ସବୁଦିନ ବନାନ୍ତି। ଓହୋ, କେତେ ପରିଶ୍ରମ ଗୋଟେ ଦିନରେ, ବହୁତ ପରିଶ୍ରମ ଆ ପଛରେ ଲାଗିଥାଏ।
ପରିଶ୍ରମ।
ପରିଶ୍ରମ। କେତେ କ୍ୱାଣ୍ଟିଟିର ଆପଣ ଗୋଟେ ଦିନରେ କେତେ ନେଇକି ଆସିଥାନ୍ତି ସେଲିଂ ପାଇଁ?
ତଥାପି 3000 ଗୁପଚୁପ ଆଣେ।
ତଥାପି 3000 ଗୁପଚୁପ ଆଣନ୍ତି ନାଇଁ? ସବୁ ଯାକ ସରିଯାଏ?
ହଁ।
କେତେଟାରୁ ଷ୍ଟାର୍ଟିଂ ହେଇଥାଏ?
5ଟାରୁ।
ସନ୍ଧ୍ୟା 5ଟାରୁ। ଲାଷ୍ଟ ଟାଇମ୍ କେତେବେଳେ ରହିଛି?
10ଟା।
10ଟା। 10ଟା ଭିତରେ ସବୁ ଖତମ ସରିଯାଏ। ଏବେ କେତେ କ'ଣ ପ୍ରାଇସ୍ ରହିଛି, କେମିତି କ'ଣ ସବୁ ଦେଉଛନ୍ତି? ଆଉ ମଉସାଙ୍କର ଖଟା ପାଣି ନିଜେ ବନାଉଛନ୍ତି ସବୁ, ପୁରା ହୋମମେଡ୍ ସ୍ପେଶାଲ, କିଛି ମିଶା ମିଶି ନାହିଁ?
ନାଇଁ, ପରୀକ୍ଷା କରିନ।
ହଁ, ସବୁ କ'ଣ କ'ଣ ସବୁ ଆ ଦେହରେ ମିଶୁଛି?
ସବୁ ତେନ୍ତୁଳି, ଆଉ ଆମ୍ବ ଅଦା, ଦେଶୀ ଅଦା, ଧନିଆ ପତ୍ର ଆଉ ପୋଦିନା ପତ୍ର।
ତ ଦେଖିପାରୁଥିବେ କେମିତି ରହିଛି। ଦେଖିପାରୁଥିବେ କେମିତି ରହିଛି ମଉସାଙ୍କର ଯେଉଁ ଖଟା ପାଣିଟା, ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ସବୁ ଯାକ ଜିନିଷ ଦେଖିପାରୁଥିବେ ସବୁ ଉପରେ ଭାସୁଛି, କ'ଣ କ'ଣ ସବୁ ପକେଇଛନ୍ତି, ସବୁ ପକେଇକିନା ବନେଇଥାନ୍ତି ନାଇଁ? ସବୁ ଘରୁ, ଏଇଟା ଘରୁ ବନେଇକି ଆଣିଥାନ୍ତି ନା?
ନାଇଁ, ଘରୁ ଘରୁ।
ଘରୁ ବନେଇକି ଆଣିଥାନ୍ତି।
ହଁ, ଏଠି ବନେଇ ହେଇପାରିବନି।
ଏଠି ବନା ହେଇପାରିବନି?
ନା।
ବାସ୍ ଏଠି ଖାଲି ଆଳୁ ବାସ୍ ଛଡ଼େଇକିନା ଦିଅନ୍ତି। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ ଟ୍ରାଏ କରିବା। ତ ମଉସାଙ୍କର ଯେଉଁ ସ୍ପେଶାଲ ରହିଛି ଗୁପଚୁପ, ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରିକି ଯାଇପାରିବେ। ତ ଚାଲନ୍ତୁ ଦେଖିବା, 10 ଟଙ୍କାରେ କେତେଟା କ'ଣ କେମିତି ଦେଉଛନ୍ତି?
10 ଟଙ୍କାକୁ 5ଟା ଆଉ।
10 ଟଙ୍କାରେ 5ଟା?
5 କିଲୋକୁ ମିଶେଇକି ଆଉ।
ମାନେ ଲଗେଇକିନା ଲାଷ୍ଟ ଶୁଖିଲା ଲଗେଇକି?
ନା, ଗୋଟେ ଶୁଖିଲା।
ଗୋଟେ ଶୁଖିଲା। ତ ନିଶ୍ଚିନ୍ତ ଭାବେ ତ ଦେଖିପାରିଲେ ମଉସାଙ୍କର କେତେ ରହିଛି, 10 ଟଙ୍କାରେ 5ଟା ରହିଛି। ଆଉ ତା ସହିତ ମଧ୍ୟ ଶୁଖିଲା ବି ଆପଣ ଗୋଟେ ପାଇପାରିବେ। ତ ଚାଲନ୍ତୁ ଟ୍ରାଏ କରିବା। ସବୁ ମସଲା ବି ସବୁ ନିଜେ ବନେଇଥାନ୍ତି ଘରେ?
ସବୁ ନିଜେ।
ସବୁ ନିଜେ ବନେଇଥାନ୍ତି?
ଜିରା, ଲଙ୍କା, ଧନିଆ ସବୁ।
ସବୁ ନିଜେ ବନେଇଥାନ୍ତି।
ଆମର
ତ ଭାଇ ଲୋକେସନଟା ହେଉଛି, ତ ଦେଖିପାରୁଥିବେ ଏଇଟା ରହିଛି ଆମର ଡମଣା ଟ୍ରାଫିକ୍, ଠିକ୍ ରାଇଟ୍ ସାଇଡ଼୍ରେ ରହିଛି ମଉସାଙ୍କର ଏଇ ଦୋକାନଟି। ମଉସା ସନ୍ଧ୍ୟା 5ଟା ବେଳକୁ ଆସନ୍ତି ଆଉ ରାତି 10ଟା ଭିତରେ ମଉସାଙ୍କର ସବୁ ସରିଯାଏ। ତ ଚାଲନ୍ତୁ ନିଶ୍ଚିତ ଭାବେ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ରହିଛି କ୍ୱାଲିଟି କ୍ୱାଣ୍ଟିଟି। ତ ଚାଲନ୍ତୁ ଟ୍ରାଏ କରିବା ମଉସାଙ୍କର ସ୍ପେଶିଆଲ ଗୁପଚୁପ। ବହୁତ ୟୁନିକ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ହୋମମେଡ଼୍, ମଉସା ନିଜେ ହାତରେ ତିଆରି କରୁଛନ୍ତି ସବୁ ମସଲା ଆଉ ସବୁ ପାଣି। ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଟେଷ୍ଟ, ପାଣିର ଯେଉଁ ଟେଷ୍ଟଟା ପୁରା ଅଲଗା ପ୍ରକାର ଅଛି। ତ thank you ମଉସା, ଏତେ କଷ୍ଟ କରିଥିବାରୁ thank you, ଧନ୍ୟବାଦ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଥିଲା କିଛି ଆଜିର ସ୍ପେଶାଲ ଭିଡ଼ିଓ ତ ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ। ଜୟ ଜଗନ୍ନାଥ।